ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ପବିତ୍ର ଦୁର୍ଗା ପୂଜାର ମହାଷ୍ଟମୀ ଭଳି ପବିତ୍ର ଦିନରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ନରହଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲୁପାଟଣା ଗ୍ରାମର ପ୍ରଗତି ପଥେ ମୋ ସଂଗଠନ ଆନୁକୂଲ୍ୟରେ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁସାରେ ଗ୍ରାମର ପରିବେଶ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରାମର ସମସ୍ତ ଯୁବକମାନଙ୍କୁ ଏକଜୁଟ କରି ପ୍ରଗତି ପଥେ ମୋ ସଂଗଠନର ସଭାପତି ଅବକାଶ ବେହେରା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ମୋ ଗାଁ ସଂଗଠନ ସଭାପତି ମୁଁ ଅବକାଶ ବେହେରା। ମୁଁ ଆଜି ସମସ୍ତ ଗ୍ରାମର କିଛି ଭାଇମାନଙ୍କୁ ଏକଜୁଟ କରି ଆଜି ଆମେ ଆମ ଗ୍ରାମର ସଫେଇ କାମ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରିଛୁ। ତତ୍ ସହିତ ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟ କେମିତି ସୁଚାରୁ ରୂପେ ଚାଲୁ ରହିବ, ସମସ୍ତ ମେମ୍ବରମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ତେଣୁ ଆମ ଗ୍ରାମକୁ କେମିତି ସରସ ସୁନ୍ଦର ପ୍ରଗତି ପଥରେ ଆଗେଇ ନେବା ପାଇଁ ଆଜି ଆମ ମୋ ପ୍ରଗତି ପଥେ ମୋ ସଂଗଠନ ତରଫରୁ ମୁଁ ସଭାପତି ଅବକାଶ ବେହେରା, ମୁଁ ଶ୍ରୀମନ୍ଦିର ଟିଭିକି ଧନ୍ୟବାଦ ଦେଉଛି ଯେ ଶ୍ରୀମନ୍ଦିର ଟିଭିର ପ୍ରଗତି ଏତେ ଜୋରରେ ପ୍ରୋତ୍ସାହିତ ହେଲାଣି। ମୁଁ ଆଜି ଜାଣି ଖୁସି ହେଉଛି ଯେ ଆମେ ଏ ସଫେଇ କାର୍ଯ୍ୟକ୍ରମ ଚାଲୁ ରଖିଛୁ, କିନ୍ତୁ କେମିତି ତାଙ୍କର ମିଡ଼ିଆ ବାଲା କୋଣ ପ୍ରତି କୋଣରେ ସବୁ ରହି କେମିତି ଆଜି ଆମ ପାଖରେ ପହଞ୍ଚିଛନ୍ତି, ପ୍ରଥମେ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି ମୋ ଗ୍ରାମବାସୀ ତରଫରୁ ତଥା ଆମ ସଂଗଠନ ତରଫରୁ।
ଗ୍ରାମର ଉନ୍ନତି ତଥା ଗ୍ରାମର ସୁସ୍ଥ ପରିବେଶ ସୃଷ୍ଟି ନିମନ୍ତେ ଏହି ପ୍ରୟାସରେ ନରହଣା ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ପ୍ରକାଶ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଗ୍ରାମବାସୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ସଫେଇ କାମରେ, ଆମ ଗ୍ରାମରେ ଯେଉଁ ସଫେଇ କାମ ଆଜି ଚାଲିଛି, ଇଏ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ। ଏ କରୋନା ମହାମାରୀ ସମୟରେ ଆମ ଗ୍ରାମରେ ଚାଲିଥିବା ଏ ସଫେଇ କାର୍ଯ୍ୟକ୍ରମକୁ ମୁଁ ସମସ୍ତ କର୍ମକର୍ତ୍ତା, ଏ ଗ୍ରାମର ଯୁବକ ବନ୍ଧୁ ଆଉ ମୋର ଯେଉଁ ସାଥୀ ଭାଇମାନେ, ଆମ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି ଦୁର୍ଗା ପୂଜା। ଆମର ଏ ସଫେଇ କାର୍ଯ୍ୟକ୍ରମ ଆମେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଚାଲିଛୁ। ହେଲେ ଆଜି ଆପଣଙ୍କ ମିଡ଼ିଆ ସାମ୍ନାରେ ଆମେ ବାଧ୍ୟ ହେଇ ଆଜି ଦେବାକୁ ଚାହୁଁଛୁ। ଗାନ୍ଧୀ ଜୟନ୍ତୀ ଠାରୁ ଆମର ଏ ସଫେଇ କାର୍ଯ୍ୟକ୍ରମ ଆଜିକି ଦୀର୍ଘ 15 ଦିନ ଧରି ଚାଲିବ। ପ୍ରଥମେ ଆମ ଗ୍ରାମର ଯେ ଦେବୀ ଅଛନ୍ତି, ମା କୁତାମଚଣ୍ଡୀ ଆରାଧ୍ୟ ଦେବୀ, ତାଙ୍କରି ଚରଣର ବିନ୍ଦୁରେ ଆମେ ପ୍ରଥମେ ଆରମ୍ଭ କରୁଛୁ ସଫେଇ।
ଆଜି ପବିତ୍ର ଦୁର୍ଗାପୂଜାର ମହାଷ୍ଟମୀରେ ଗ୍ରାମଦେବତୀ ଓ ଗ୍ରାମର ବିଦ୍ୟାଳୟ ପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମକୁ କିପରି ସୁଫଳ କରାଯାଇପାରିବ, ସେ ଦାୟିତ୍ୱ ସମ୍ପନ୍ନ କରିଥିଲେ ସଂଗଠନର ଉପସଭାପତି ମକରା ବେହେରା। କାର୍ଯ୍ୟକ୍ରମ ଓ ଏହି ସଂଗଠନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ ସଂଗଠନର ସମ୍ପାଦକ ଅକ୍ରୁର ବେହେରା।
ସମ୍ପାଦକ ମୁଁ ଅକ୍ରୁର ବେହେରା। ଆମ ଗ୍ରାମର ସବୁ ଯେଉଁଠି ଅଳିଆ ଆବର୍ଜନା ଆମେ ତାକୁ ସଫା କରିବା ପାଇଁ ଆମେ ଏକ ବଡ଼ ନିଷ୍ପତ୍ତି ନେଇଛୁ ଯେ କରୋନା ମହାମାରୀରୁ କେମିତି ସାରା ବିଶ୍ୱ ମୁକ୍ତି ପାଇବ, ସେ ବିଷୟକୁ ଆମେ ଚିନ୍ତା କରି ଆମେ ଏ ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବହୁତ ପ୍ରଚେଷ୍ଟା କରିଛୁ। ଆମର ଯିଏକି ଆମର ସଂଗଠନର ସଭାପତି ମିଷ୍ଟର ଅବକାଶ ବେହେରାଙ୍କ ନେତୃତ୍ୱରେ ଆମେ ଏ ସଂଗଠନକୁ ଆଗେଇ ନେଇଛୁ। ତାଙ୍କର ଅବଦାନ ଏ ସଂଗଠନ ପ୍ରତି, ଏ ଗାଁ ପ୍ରତି ବହୁତ ଅବଦାନ ରହିଛି। ଆମ ଗ୍ରାମର ବାସୀ ଲୋକଙ୍କ ପାଇଁ ତାଙ୍କ ପାଇଁ ବହୁତ ଆଶୀର୍ବାଦ ଅଛି। ସେ ଏଭଳି ବ୍ୟକ୍ତିତ୍ୱ ବୋଧେ ମୁଁ ଜାଣିନି, ମୋତେ ଆସି ହେଲାଣି ଆଜି 41 ବର୍ଷ, ପ୍ରଥମ ବ୍ୟକ୍ତିତ୍ୱ ଏ ଗ୍ରାମର ଅବକାଶ ବେହେରା। ତାଙ୍କୁ ମୁଁ ମୋ ସାନ ଭାଇ, ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ଆଶୀର୍ବାଦ ମୋର ବି ତାଙ୍କ ଉପରେ ବହୁତ ଅଛି। କାରଣ ଏଭଳି ବ୍ୟକ୍ତିତ୍ୱ ମୁଁ ଆମ ଏ ବାଲିକୁଦା ନିର୍ବାଚନରେ ପ୍ରାୟ ମୁଁ ଜାଣିନି, ମୋତେ 41 ବର୍ଷ ହେଲାଣି।
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ମିଡ଼ିଆ ସେଲ୍ ସଂଯୋଜକ ବାଦଲ ବେହେରା ଓ କୋଷାଧ୍ୟକ୍ଷ ପ୍ରପେଶ ବେହେରା।
Chief media cell Mister Badal Behera. ପ୍ରଥମତଃ ଆମ ଗ୍ରାମକୁ ଉନ୍ନତ ଏବଂ ବିକାଶ କରିବା ପାଇଁ ଯେଉଁମାନେ ଆଗେଇ ଆସିଛନ୍ତି ମୋ ସାଥିରେ ମୋ ଭାଇମାନେ ଏବଂ ସଭାପତି ମିଷ୍ଟର ଅବକାଶ ବେହେରା, ଉପସଭାପତି ଶ୍ରୀ ଶରତ ବେହେରା ଏବଂ ଅକ୍ରୁର ବେହେରା ସମ୍ପାଦକ ପ୍ରକାଶ ଭାଇ ଯେଉଁ କଥାଟା କହିଲେ ଏବେ, ଗ୍ରାମକୁ ବିକାଶ କରିବା ଆମର ହେଉଛି ମୂଳ ଲକ୍ଷ୍ୟ। ଆମ ଜିଲ୍ଲାରେ ଆମ ଗ୍ରାମକୁ କେମିତି ଆମେ ଏକ ନମ୍ବର କରିବୁ ସବୁ କ୍ଷେତ୍ରରେ, ଏଜୁକେସନ୍ ହେଉ ବା ଗ୍ରାମ ସ୍ୱଚ୍ଛ ହେଉ, ସବୁ କ୍ଷେତ୍ରରେ ଆମ ଗାଁଟାକୁ ଆମେ କେମିତି ଏକ ନମ୍ବରରେ ରଖିବୁ ଏ ଆମ ଜିଲ୍ଲା ଭିତରେ।
ଗ୍ରାମର ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମର ଅକ୍ଟୋବର 3 ତାରିଖରୁ ଆମର ଏଇ ଯୋଜନା ସଭାପତି ନେଇଛନ୍ତି, ନିଷ୍ପତ୍ତି କରିଛନ୍ତି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏ ଶ୍ରୀମନ୍ଦିର ଟିଭି ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା। ଏବଂ କୋଭିଡ଼ ଟାଇମ୍ରେ ଯେହେତୁ ଆମେ ଏଇ ସାରା ଖାଲି ଆମ ଗ୍ରାମ ନୁହଁ, ସାରା ବିଶ୍ୱ ଇଏ କୋଭିଡ଼ ଟାଇମ୍ରେ ସମସ୍ତେ ଏଇ ରୋଗ ସାଥିରେ ଲଢ଼ୁଛନ୍ତି। ସମସ୍ତେ ମନୋବଳ ନ ହରେଇ ସମସ୍ତେ ସେ ରୋଗ ସହିତ ଆମେ ଲଢ଼ିବା। ଲୋକଙ୍କ ସହ ନ ଲଢ଼ିକି ଆମେ ହେଉଛି ରୋଗ ସହ ଲଢ଼ିବା ଏବଂ ହରେଇବା।
ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶରତ ବେହେରା, ରାଖଲ ବେହେରା, ଦୁର୍ଯ୍ୟୋଧନ ବେହେରା, ସୁଧୀର ବେହେରା, ଅମର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମ ସଂଗଠନର ମୁଁ ଗୋଟେ ସାଧାରଣ କର୍ମଚାରୀ। ଯେହେତୁ ଆମ ସଂଗଠନ, ଆମ ଫୁଲୁପାଟଣା ଗାଁରେ ଗୋଟେ ସଂଗଠନ ଆମେ କରିଛୁ, ଅବକାଶ ବେହେରା ତାର ସଭାପତି ଅଛନ୍ତି ଏବଂ ସମ୍ପାଦକ ଅକୁର ବେହେରା, ଉପସଭାପତି ମକର ବେହେରା ଓ ଶରତ ବେହେରା ଅଛନ୍ତି। ତାଙ୍କରିମାନଙ୍କ ପରିଚାଳନା ଦ୍ୱାରା ଆମେ ଆଜି ସଫେଇ କର୍ମରେ ଯୋଗ ଦେଇଛୁ। ଆମ ଗ୍ରାମର ଆରାଧ୍ୟ ଦେବତୀ ମା କୁତାମଚଣ୍ଡୀଙ୍କ ପ୍ରାଙ୍ଗଣରେ ସଫେଇ କାମ ଆଜି ଆରମ୍ଭ କରିଛୁ। ଏଇଠୁ ଆରମ୍ଭ ଚାଲିଲା, ଶେଷ କେବେ ସେଇଟା ଆମେ କହିପାରିବୁ ନାହିଁ। କିନ୍ତୁ ସବୁ ଭାଇମାନଙ୍କୁ ମୋ ଅନୁରୋଧ, କୌଣସି ବିଶୃଙ୍ଖଳାଗତ କି କୌଣସି ବିବାଦୀୟ ଘଟଣା ନ ନେଇ ସମସ୍ତେ ଏକମତ ହେଇ ଗୋଟେ ସଂଗଠନ କେମିତି ଆଗକୁ ଯିବ।
ଗ୍ରାମର ସଫେଇ କାର୍ଯ୍ୟ କାମ ଆରମ୍ଭ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଆମର ଗୋଟେ ଦୃଢ଼ ପ୍ରତିଷ୍ଠା ଥିଲା କି ଦୃଢ଼ ଇଚ୍ଛା ଥିଲା, ପ୍ରଥମେ ଗାଁର ଅଳିଆ ଆବର୍ଜନାକୁ ସଫା କରି ତାପରେ ଦେଶର ଅଳିଆ ଆବର୍ଜନାକୁ ସଫା ଆମେ କରିପାରିବୁ ବୋଲି ଆମର ନିଜର ପ୍ରଚେଷ୍ଟା ଜାରି ରହିଛି। ଧନ୍ୟବାଦ। ଏତିକି କହି ଶ୍ରୀମନ୍ଦିର ଟିଭିକୁ ମୁଁ ଧନ୍ୟବାଦ ଦେବି।
ବାଲିକୁଦା ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ସଂଗ୍ରାମ ବେହେରାଙ୍କ ସହ ଶୁଭ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।